ଗ୍ରାହକଙ୍କ ଅଜାଣତରେ ଠକି ନେଉଛି ପେଟ୍ରୋଲ ପମ୍ପ। ବାଲେଶ୍ବର ଜିଲ୍ଲା ଜଳେଶ୍ବର ନହରା ପେଟ୍ରୋଲ ପମ୍ପ ବିରୋଧରେ ଆସିଛି ଅଭିଯୋଗ। ପେଟ୍ରୋଲ ପମ୍ପରେ ଡେନ୍ସିଟିରେ ରହୁନି ତାଳମେଳ। କେଉଁଠି ଲେଖା ହୋଇଛି 734 ତ କେଉଁଠି ଲେଖା ହୋଇଛି 754, କିନ୍ତୁ ପ୍ରକୃତରେ 700 ଡେନ୍ସିଟି ରହୁଥିବା ଗ୍ରାହକ ଅଭିଯୋଗ କରିଛନ୍ତି। କଣ୍ଠାଳିଆ ଗାଁର ସନ୍ତୋଷ କୁମାର ଦାସ ପ୍ରତିଦିନ ପେଟ୍ରୋଲ ପକାନ୍ତି, କିନ୍ତୁ ଗାଡ଼ିରେ ମାଇଲେଜ କମ୍ ଦେଖାଏ। ଗତକାଲି ସେ ସନ୍ଦେହ କରି ପେଟ୍ରୋଲ ପକାଇବା ସହିତ ବିଲ୍ ମାଗିଥିଲେ ଏବଂ ବିଲ୍ ମାଗିବା କ୍ଷଣି ଡରି ଯାଇଥିଲେ କର୍ମଚାରୀ। ବିଲ୍ରେ ଡେନ୍ସିଟି 700 ରହିଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ପେଟ୍ରୋଲ ପମ୍ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ସାଧାରଣତଃ 730ରୁ 800 ମଧ୍ୟରେ ଡେନ୍ସିଟି ରହିବା ଦରକାର, ହେଲେ ନହରା ପେଟ୍ରୋଲ ପମ୍ପରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଅଭିଯୋଗ ପରେ ସତ ନ ମାନି ଗ୍ରାହକଙ୍କୁ ନାଲି ଦେଖାଇଥିଲେ ମ୍ୟାନେଜର। ପେଟ୍ରୋଲ ପମ୍ପରେ ବିଭିନ୍ନ ଗାଇଡଲାଇନକୁ ଅଣଦେଖା କରାଯାଉଥିବା କହିଛନ୍ତି ଗ୍ରାହକ।
700 କାହିଁକି ଡେନ୍ସିଟି ଆପଣଙ୍କର ଦେଖାଉଛି? ଗାଇଡ଼ଲାଇନ୍ ଅନୁସାରେ ତ ସରକାର କହୁଛନ୍ତି 730ରୁ 830 ରହିବା କଥା ଏଇ ରେଞ୍ଜରେ। 700 ଯେତେବେଳେ କାହିଁକି ଦେଖାଉଛି? ସିଏ କହିଲେ କି ଆମର ମେସିନ୍ ଖରାପ ଅଛି ଆଉ ଆମର ସିଷ୍ଟମରେ ଠିକ୍ ଅଛି। ସିଷ୍ଟମରେ ଦେଖିଲେ 734। ମୋତେ ଆହୁରି ଡାଉଟ୍ ହେଲା, ସେଠି 700, ଏଠି 734। ଆଜ୍ଞା, ଆହୁରି ସବୁଠୁ ଇଲଜିକ୍ କଥା, ବାହାରେ ଲେଖା ହେଇଛି 754। ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି। ତାଙ୍କର କୋଉ ଡେନ୍ସିଟି ଠିକ୍ ଭଗବାନ ହିଁ ଜାଣନ୍ତି। ଆଜ୍ଞା, ପ୍ରତି ଇନଷ୍ଟାଣ୍ଟରେ ଟିକେ ହଡ଼ପ ହେଉଛି। ଡେନ୍ସିଟି ମାନେ ତ କ'ଣ ସେ ଜାଣିନାହାନ୍ତି। ମୁଁ ତାଙ୍କୁ ପଚାରିଲି, ସାର୍, ଡେନ୍ସିଟି ମାନେ କ'ଣ? ସେ କହୁଛନ୍ତି ଡେନ୍ସିଟି ପ୍ରତି ମୋମେଣ୍ଟରେ ଚେଞ୍ଜ ହେବ। ଡେନ୍ସିଟି କ'ଣ ପ୍ରତି ମୋମେଣ୍ଟରେ ଚେଞ୍ଜ ହୁଏ?
କାରଣ ଆଜିର ଡେନ୍ସିଟି ଯେଉଁ ଆସୁଛି, ଧରନ୍ତୁ ଆଜି ଲୋଡ଼ ଆସିଲା, ସେଇ ଲୋଡ଼ରେ କି ଆପଣ ଡେନ୍ସିଟି ଫରକ ହେଉଛି। 732, 728, 726 ଏମିତି ହେଉଛି ଡେନ୍ସିଟି। ହେଲା, ଯେଉଁ ଲୋଡ଼ ଆସିଲା କାଲି ତ ଆଜି ଯେଉଁ ଡେନ୍ସିଟିର ମାଲ ଆସିଲା, କାଲି ତ ସେ ଡେନ୍ସିଟିର ମାଲ ଆସୁନି, ରିସିଭ୍ ହେଉଛି ଆମକୁ ଅଲଗା। ତେଣୁ ଆମେ ଅଲଗା ରିସିଭ୍ କରୁଛୁ। 700ରୁ 730। ଆପଣମାନେ ଡିପାର୍ଟମେଣ୍ଟରୁ କମ୍ପାନୀ ଥ୍ରୁ କମ୍ପାନୀ ଆପଣ ତାଙ୍କୁ ବି ପଚାରି ପାରିବେ ତାଙ୍କ ଗାଇଡ଼ଲାଇନ୍ କ'ଣ ଅଛି। ଗୁଗୁଲ ଯେଉଁଟା ଗାଇଡ଼ଲାଇନ୍ ଦେଉଛି ସେଇଟା ମୁଁ ସେ ବିଷୟରେ ମୋର ଜ୍ଞାନ ନାହିଁ।